ଭିନ୍ନ ରୂପରେ ନଜର ଆସିବେ ଶବର ବୟ ସବ୍ୟସାଚୀ। ମୌଳିକ କାହାଣୀ ଉପରେ ଆଧାରିତ ଓଡ଼ିଆ ଛବି ପୁଷ୍କରାର ଟ୍ରେଲର ସାମ୍ନାକୁ ଆସିଛି। ଏଥିରେ ନାୟକ ସବ୍ୟସାଚୀଙ୍କ ବିଭିନ୍ନ ରୂପ ଦେଖିବାକୁ ମିଳିଛି। କେତେବେଳେ ସେ ଗଞ୍ଜେଇ ଟାଣୁଛନ୍ତି ତ ପୁଣି କେତେବେଳେ ସେ ସମୁଦ୍ର କୂଳରେ ଶୋଇଛନ୍ତି, ଆଉ ସାଗରର ଢେଉ ଉପରେ ତାଙ୍କ ଉପରକୁ ମାଡ଼ି ଆସୁଛି। 2023ର ବହୁ ପ୍ରତୀକ୍ଷିତ ଏହି ସିନେମାର ସବ୍ୟସାଚୀଙ୍କ ସହ ପ୍ରଥମ ଥର ଅଲିଉଡ଼ର ଗ୍ଲାମରସ୍ ନାୟିକା ସୁପ୍ରିୟାଙ୍କୁ ବି ଦେଖିବାକୁ ମିଳିବ। ଏଥିରୁ ଚୌଧୁରୀ ବିକାଶ ଦାସ ଓ ଅସୁରମୋଚନ ମହାନ୍ତିଙ୍କୁ ମଧ୍ୟ ଦେଖିବାକୁ ମିଳିବ। ତରଙ୍ଗ ସିନେ ପ୍ରଡକ୍ସନ୍ ବ୍ୟାନରରେ ପ୍ରସ୍ତୁତ ଏହି ଫିଲ୍ମର କଥାବସ୍ତୁ ପ୍ରଖ୍ୟାତ ନାଟ୍ୟକାର ଶଙ୍କର ତ୍ରିପାଠୀଙ୍କ ଉପନ୍ୟାସ ନାଦବିନ୍ଦୁ ଉପରେ ଆଧାରିତ। ଏହାର କାହାଣୀ ମୃତ୍ୟୁ ପରେ ପୁଷ୍କରା ଛଡ଼ାଇବା ପରମ୍ପରା ଉପରେ ପର୍ଯ୍ୟବସିତ। ପୁଷ୍କରାର ଚିତ୍ରନାଟ୍ୟ ପ୍ରସ୍ତୁତ କରିଛନ୍ତି ଦେବୀଦତ୍ତ ମହାନ୍ତି। ସିନେମାଗ୍ରାଫର ଶୁଭାଂଶୁ ଦାସ ଏହି ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଉଛନ୍ତି। ଫିଲ୍ମଟି ଖୁବ୍ ଶୀଘ୍ର ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ ବୋଲି ଜଣାପଡ଼ିଛି। ତାଙ୍କ କହିବା ଅନୁଯାୟୀ, ସେ ମୌଳିକ କାହାଣୀ ଉପରେ ଆଧାରିତ ଓଡ଼ିଆ ଛବି ପୁଷ୍କରାରେ କାମ କରି ଖୁସ୍ ଅଛନ୍ତି। ଏହି ଫିଲ୍ମ ପାଇଁ ତାଙ୍କୁ ଖୁବ୍ ପରିଶ୍ରମ କରିବାକୁ ପଡ଼ିଛି। ତେବେ ଫିଲ୍ମଟି ରିଲିଜ୍ ହେଲା ପରେ ଓଡ଼ିଆ ଦର୍ଶକଙ୍କ ମନକୁ କେତେ ଦୂର ଜିଣି ପାରୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, firebarsha.com।